ନମସ୍କାର।
ଆଜି ଗୋଟେ ନୂଆ ଚ୍ୟାଲେଞ୍ଜ ଆମେ ଷ୍ଟାର୍ଟ କରୁଛୁ, କୁକିଂ ଚ୍ୟାଲେଞ୍ଜ ସିରିଜ୍। ତ କୁକିଂ ଚ୍ୟାଲେଞ୍ଜରେ ଫର୍ଷ୍ଟ ଚ୍ୟାଲେଞ୍ଜ ହେଲା ମାମାଙ୍କ ପାଇଁ ନୋ ଫାୟାର କୁକିଂ ଚ୍ୟାଲେଞ୍ଜ। ମାନେ କିଛି ନିଆଁ ଲାଗିବନି, ନିଆଁ ୟୁଜ୍ ହେବନି, କିନ୍ତୁ ଗୋଟେ ଖାଇବା ବନା ହେବ ଯେଉଁଟା ମିଲ୍ ହିସାବରେ ତମେ ଖାଇପାରିବ। ମାନେ ତ ମାମା, କ'ଣ ଭାବିଛ, କ'ଣ ବନେଇବ?
ମାନେ କିଛି ବି ଟିକେ ବି ଲାଗିବନି ନିଆଁ?
ନା, ଟିକେ ବି ନିଆଁ ଲାଗିବନି।
ୱିଦାଉଟ୍ ନିଆଁରେ ଗୋଟେ କରିବି, କଣଟେ ବନେଇବି। ଯୋଉଟା କି ତୁ କହୁଛୁ ମିଲରେ ବି ଖାଇ ହବ।
ମାନେ ତମେ ଚାହିଁଲେ ଖାଇବ, ଭୋକ ମାରିପାରିବ, ତମେ ଭଲସେ ଖାଇପାରିବ।
ହଁ, ମାନେ ଖାଇ ହବ ସେଟା।
ହଁ।
କଣ କରିବି? ଆଚ୍ଛା, ଗୋଟେ ଭଲ ଜିନିଷଟେ କରିବି।
କିଛି ଟ୍ରାଡିସନାଲ ଖାଇବା।
ଟ୍ରାଡିସନାଲ, ଏଇଟା ତ ଟ୍ରାଡିସନାଲ। ଏଇଟା ଭୋଗ ଲାଗେ ଠାକୁରଙ୍କ, ଗଣେଶ ପୂଜା, ସରସ୍ୱତୀ ପୂଜା। ଲୋକମାନେ ଜାଣି ସାରିବେଣି ମୁଁ କଣଟା କହୁଛି। ଏଇଟା ଭୋଗ ଲାଗେ, ହନୁମାନଙ୍କ ପାଖେ ବି ଭୋଗ ଲାଗେ। ଏଇଟା ହେଲା ୱାନ୍ ଆଣ୍ଡ ଓନ୍ଲି ଚୁଡ଼ା ଘଷା, ଯୋଉଟା କି ବିନା ନିଆଁରେ, ବିନା ଚୁଲିରେ ହେଇପାରିବ। ମୁଁ ସେଟା କରିବି, ମତେ ବହୁତ ସେଟା ଭଲ ଲାଗେ ଆଉ ଭଗବାନଙ୍କର ବି ସେଟା ପ୍ରିୟ।
ତ ଚାଲ, ଜିନିଷ ତକ ନେଇ ଆସିବା, କରିବା ଷ୍ଟାର୍ଟ।
Sure.
ତ ଜିନିଷ ଆସିଗଲା, କ'ଣ କ'ଣ ଅଛି?
ଏଥିରେ ଅଛି ନଡ଼ିଆ ଦରକାର, ଚୁଡ଼ା ଗୁଣ୍ଡ ଦରକାର, ଗୁଡ଼ ଦରକାର ଆଉ ଗୋଲମରିଚ ଗୁଣ୍ଡ ଆଉ ଘିଅ।
ହଁ, ଗୁଡ଼ରେ ଆମେ କରୁଛେ।
ଆଉ ଏଇଟା ତ ଥିଲା ମୋ ପାଖରେ, ମୋ ପାଇଁ ସୁବିଧା ହେଇଗଲା ନଡ଼ିଆ କୋରାଟା। ତେଣୁ ଏବେ ଷ୍ଟାର୍ଟ କରିବି।
ହୁଁ, କର କର।
ଆପଣମାନଙ୍କୁ କେମିତି ଲାଗେ ଚୁଡ଼ା ଘଷା?
ଆଗ ଆରମ୍ଭ କରେ ତ।
କମେଣ୍ଟ ସେକ୍ସନରେ କହିବେ। ଆଉ କିଛି ଦେଖିବାକୁ ଚାହୁଁଛନ୍ତି ନୂଆ ପ୍ରକାର ଚ୍ୟାଲେଞ୍ଜ, ସେଇଟା ବି କହିଲେ ଆମେ କରିବୁ। ଏଇଟା ତ ମୋ ଫେଭରେଟ। ୟା ସାଙ୍ଗେ କଣ ମିଳିବ, ଶିରିଣୀ ନା କ୍ଷୀରି?
ନା, ଶିରିଣୀ ଫିରିଣୀ ଗୋଟେ ଆଉ ସେସବୁ ଜିନିଷ ହେଇପାରିବନି। ଗୋଟେ ଜିନିଷ।
ଶିରିଣୀ ଆଉ କ୍ଷୀରି ୟା ସାଙ୍ଗେ ପୁରା ମସ୍ତ।
ଶିରିଣୀ କ୍ଷୀରି ତୁ ବନେଇ ଦେ।
ହଁ, ସେମିତି କହିଲେ ହବନି।
ମାମା ଗୋଟେ, ତୁ ଗୋଟେ।
ହଁ।
ମତେ ଏବେଠୁ ଭୋକ ଲାଗିଲାଣି।
ଏଇଟା ବେଶୀ ଚୁଡ଼ା ଘଷା, ମାନେ ଚୁଡ଼ାକୁ ଯେତେ ଘଷିବ ସେଟା ସେତେ ମିଶିବ ନଡ଼ିଆ ସାଙ୍ଗେ।
ସେଥିପାଇଁ ଚୁଡ଼ା ଘଷା।
ସେଥିପାଇଁ ସେଟା ଚୁଡ଼ା ଘଷା। ତୁମକୁ ମାନେ ଏଇଟା ପୁରା ଇଜି ମେଥଡ।
ଏଇଟା ଆମ ଆଈ ଘରେ ବି ହୁଏ, ବହୁତ ଟେଷ୍ଟି, ପୂଜାରେ ଲାଗେ।
ଆଈଠୁ ତ ମୁଁ ଶିଖିଛି, ମୋ ମାଠୁ ଏଇଟା ହିଁ ଶିଖିଛି। ଆଈ ଚୁଡ଼ା ଘଷା।
ଏଇଟା ଟ୍ରେଡିସନାଲ ଖାଇବା ଆମର, ଭଲ ହେଲ୍ଦି ଖାଇବା ବି ନା।
ହଁ।
ଗୁଡ଼ ଫୁଡ଼ ଅଛି, ଚିନି ଫିନି ନାହିଁ, ଭଲ।
ଦି ହାତ ୟୁଜ୍ ହବ ଘଷା ପାଇଁ।
ଖାଇବାକୁ ଯେତିକି ଟେଷ୍ଟି, କରିବାକୁ ସେତିକି ମେହନତ।
ଯେତେ ଘଷିବ ସେତିକି ଭଲ ବୋଧେ ଆଉ।
ହୁଁ।
ହେଇଗଲାଣି, ଚାଖିଆ।
କିଛି ହେଇନି, ଏଇଟା ହେବ। ଏତେ ଜଲ୍ଦି ବି ହୁଏନି କୋଉଠି। 2 ମିନିଟ୍ ଚୁଡ଼ା ଘଷା, 10 ମିନିଟ୍ ତ ଦେବ ମତେ ନା ଚୁଡ଼ା ଘଷା କରିବା ପାଇଁ। ବିନା ଚୁଲିରେ ପୁଣି କରୁଛି, ସହଜ ହେଇଛି ନା କ'ଣ? ଚୁଡ଼ାଟା ଆଗରୁ ଗୁଣ୍ଡ ଥିଲା, ଏଗୁଡ଼ା ସବୁ ଘରେ ଥିଲା, ଘରୋଇ ଜିନିଷ ସମସ୍ତଙ୍କ ଘରେ ଥିବ। ଅଳ୍ପ ବହୁତ।
ୟା ସାଙ୍ଗେ ଆପଣ ଡାଲମା ବି ଖାଇପାରିବେ, ଚୁଡ଼ା ଘଷା ଡାଲମା ବି ଖାଆନ୍ତି।
ଅଳ୍ପ।
ଆଉ ଚୁଡ଼ା ଘଷା କ'ଣ କ'ଣ ଖାଆନ୍ତି?
ଶୁଣ ଶୁଣ, ଚୁଡ଼ା ଗୁଣ୍ଡଟା ଯେତେ ଲୋକଙ୍କ ପାଖରେ ନର୍ମାଲି ଥାଏ, ସେଟା ଟିଫିନ, ବ୍ରେକଫାଷ୍ଟ ଲୋକ ଖାଆନ୍ତି।
ସବୁ ପୂଜା ମାନଙ୍କରେ ଲାଗେ।
ସେ କ'ଣ କହୁଛନ୍ତି କହିଦିଅନ୍ତୁ ଟିକେ। ହୁଁ, କୁହ।
ବ୍ରେକଫାଷ୍ଟରେ ଖାଆନ୍ତି ନର୍ମାଲି ଚୁଡ଼ା ଗୁଣ୍ଡ, ଛୋଟ ପିଲାଙ୍କୁ ଦିଆଯାଏ। ତ ମୋ ଚୁଡ଼ା ଗୁଣ୍ଡ ଘରେ ଥାଏ। ଗୋଲମରିଚ ତ ଏମିତି ଥିବ ସମସ୍ତଙ୍କ ଘରେ, କାରଣ ସେଇଟା ସବୁଥିରେ ୟୁଜ୍। ଆଉ ଗୁଡ଼ ତ ଆଜିକାଲି ବେଶୀ ୟୁଜ୍ କରୁଛନ୍ତି, କେହି ଚିନି ଏତେ ୟୁଜ୍ କରୁନାହାନ୍ତି ତ।
ଚିନିଟା ନ ୟୁଜ୍ କଲେ ଭଲ। ଗୁଡ଼ ପାଉଡରଟା।
ଇଜି ହେଇଗଲା ଜିନିଷଟା। ଏଇଟା ଗୁଡ଼ ପଡ଼ୁଛି, ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ପକେଇବେ। ଯେତେ ମିଠା ଖାଇବେ, କମ୍ ଖାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଆମେ ଟିକେ କମ୍ ଖାଉ ତ, ସେଥିପାଇଁ କମ୍ ମିଠା କରିବୁ। ମାନେ ଦିଶିବନି କିଛି ଆଉ।
ଏଟା ସବୁ ପୂଜା ପଣ୍ଡାଲରେ ଭୋଗ ଲାଗେ।
ହଁ।
ତା ସାଙ୍ଗେ ବୁନ୍ଦିଆ ବି ଥାଏ, ଟେଷ୍ଟି।
ବୁନ୍ଦିଆ ଥାଏ ଯେ, ଚୁଡ଼ା ଘଷା ମାନେ ଏଇଟା ହେଲା ହଁ, ତା ଦେହରେ କିଏ କାକୁଡ଼ି ପକେଇ ନା, ଏଇଟା କିନ୍ତୁ ମେନ୍।
ସେ ସବୁ ଆଡ୍ ହୁଏ ଯେ, କିନ୍ତୁ ମେନ୍ ହେଲା ଏଇଟା।
ଏଥିରେ ଖାଲି ଏତିକି ଜିନିଷ ହିଁ ପଡ଼େ। ଯୋଉ ଭଗବାନଙ୍କ ପାଖରେ ଭୋଗ ହୁଏ, ଖାଲି ଏତିକି ଜିନିଷ ହିଁ ପଡ଼େ। ଦେଖନ୍ତୁ, ଏଇଟା ଘଷା ହଉଛି କେତେ।
ଏବେ ଲାଗୁଛି ଚୁଡ଼ା ଘଷା ହେଇଗଲାଣି।
ନା, ଘିଅ ପଡ଼ିନା, ମେନ୍ ଜିନିଷ ତାର ବାସ୍ନା ହବ ଏଇଥିରେ।
କେତେ ଘଷିବ ଆଉ, ଟିକେ ଘଷିବା ଟାଇମ୍ ଯାଏ ଆଉ।
ଘିଅଟା ପଡ଼ିଲା ଏବେ।
ଘିଅ ହେଲ୍ଦି ଅଛି, ଘିଅଟା ହେଲ୍ଦି।
ଘିଅ ହେଲ୍ଦି ଅଛି, ଘିଅଟା ହିଁ ମେନ୍। ଆମେ ଭାବୁ ଘିଅ ଖାଇଦେଲେ ମୋଟା ହେଇଯିବ, ଏଇଟା ଇଏ ନୁହଁ, କିଛି ନୁହଁ। ଏଇଟା ଖାଲି ଘିଅଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ, ବୋନ୍ ପାଇଁ ବହୁତ ଭଲ। ଦେଖନ୍ତୁ, ଚୁଡ଼ା ଘଷାଟା ହେବ ମାନେ ଏଇଟା କାନ୍ଥରେ ପକେଇଲେ ବି ଲାଗିଯିବ। ଏଇଟା ହେଲା ଚୁଡ଼ା ଘଷା ଆକ୍ଚୁଆଲି ମେନ୍। ନଡ଼ିଆ ଟିକେ ମଝିରେ ମଝିରେ ଛେଲା ରହିଯାଇଛି ତ ସେଟା ସବୁ ମିଶୁନି।
ହଁ, ଆମେ ସେଥିରେ ବି ଖାଇବାକୁ ରେଡି ଅଛୁ, ଟିକେ ଭୋକ ଲାଗିଲାଣି, ଦଉନ ଖାଇବା।
ଆପଣମାନଙ୍କୁ ଏଇଟା କେମିତି ଲାଗେ ଆପଣ କହିବେ। ଚୁଡ଼ା ଘଷା ଆପଣ କରନ୍ତି ନା ନାହିଁ? ଆଉ ଥରେ ଯଦି ନ କରନ୍ତି, ଥରେ ଟ୍ରାଏ କରନ୍ତୁ।
ଦେଖିବେ, ବହୁତ ଭଲ ଏଇଟା, ବହୁତ ହେଲ୍ଦି ଆଉ ୱିଦାଉଟ୍, ମାନେ ଯଦି ଗ୍ୟାସ୍ ବି ସରିଯାଇଥିବ, ଏଇଟା ଯଦି ଥିବ ନା, ଆପଣ ଆରାମସେ କରିଦେବେ। ଆଉ ୟା ସାଙ୍ଗରେ କଦଳୀ ଚକଟା ହେଲା, ସୁଜି କ୍ଷୀରି ହେଲା।
କଦଳୀ ଚକଟା, ସୁଜି କ୍ଷୀରି ପୁରା ୟମି, ବଢିଆ ଲାଗେ।
ଆଉ ଡାଲମା, ଚୁଡ଼ା ଘଷା ସାଙ୍ଗେ ଡାଲମା, ଆମ୍ବୁଲ ରାଇ, ଚୁଡ଼ା ଘଷା, ଏଇଟା ହେଲା ତାର କମ୍ବିନେସନ୍। ଆମର ଓଡ଼ିଆର ଏଇଟା ହେଲା ମେନ୍। କିଛି ଗୋଟେ ହେଲେ ଏଇଟା କରାଯାଏ।
ଆପଣମାନେ ବି ଟ୍ରାଏ କରନ୍ତୁ ଏ ରେସିପି ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ହେଲା।
ତାକୁ ଗୋଟେ ଗିନାରେ ପୁରୀ ଟିକେ ଦେଇଦେଲେ ଗୋଟେ ସେପ୍ ଆସିଯିବ। ଦେଖନ୍ତୁ।
ବାহ, ଏଇଟା ତ ବଢିଆ ହେଇଛି।
ଦେଖିଲେ?
ହେଇଗଲା।
ହଁ, ଚୁଡ଼ା ଘଷା ରେଡ଼ି। ଆମ ଚୁଡ଼ା ଘଷା ରେଡ଼ି।
ବାহ, ବଢିଆ ହେଇଛି। ମୁଁ ଖାଇବି, ମୁଁ ଖାଇବି ଟିକେ।
ଟିକେ ଚାଖିବ?
ହଁ।
ହାତରେ ହିଁ ଦେଇ ଦଉଛି କାଢ଼ିକି, କାରଣ ଏଇଟା ଚାମଚରେ ଖାଇଲେ କି ତାର ମଜା ଅଲଗା। ଭଗବାନଙ୍କୁ ଡାକିକି ଖାଅ। ଆପଣମାନେ ବି ଏଇଟା ଟ୍ରାଏ କରିବେ, ଦେଖନ୍ତୁ। ହଉ, ଆପଣ ଟ୍ରାଏ କରିବେ ଆଉ ଆପଣ ଏଇଟା କହିବେ।
ଏବେ ପାଇଁ ରହୁଛୁ। ବାଏ। ପୁଣି ଆସିବୁ ଆମେ ନୂଆ ରେସିପିଜ ନେଇକି, ନୂଆ ଚ୍ୟାଲେଞ୍ଜ ନେଇକି।